ଭିତ୍ତିକ କିଏ?
ଆରେ ହେଇନି।
ଚାଲେ ବାଡ଼ା। अभी मैं तुरंत जाके फ्रेश हो जाएगा।
ମଞ୍ଚୁରିଆନ ବଢ଼ିଆ ଟେଷ୍ଟ ଲାଗୁଛି।
ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। କାହିଁକିନା ବହୁତ ଦିନ ପରେ ଖାଲି ଡେଲି ସର୍ଟ ଛଡ଼ା ହେଉଥିଲା, ଏବେ ଲଙ୍ଗ୍ ଭିଡ଼ିଓ ଟିକେ ଆଜି କରିବା ଟିକେ ଇଚ୍ଛା ହେଲା, ଆଜି କରିଦେଉଛି। ଦେଖିପାରୁଥିବେ, ଏବେ ସନ୍ଧ୍ୟାବେଳ ହେଲାଣି, ଆମର 6:30 ହେଲାଣି, ସନ୍ଧ୍ୟାବେଳ ହେଲାଣି। ଫୁଲ ଗଛରେ ଦେଖ କେମିତି ସବୁ ଦେଖା। ରାତି ହେଇଗଲାଣି, ସେଠୁ ଟିକେ ବାଗ ଦେଖାଯାଉନି। ମାନେ ମୋ ମୋବାଇଲଟା ମାନେ ଫୁଲ ସବୁ ଭଲ ଦେଖାଯାଉଛି। ସନ୍ଧ୍ୟାବେଳ ଟାଇମ୍ ଦେଖିପାରୁଥିବ। ଆଜି ଯେହେତୁ ଗୁରୁବାର, ଆମର ବଜାରକୁ ତ ଯାଇଥିଲେ, କାହିଁକିନା କାଳିଆକୁ ରାକା ମାନେ 2 ଦିନ କହିକି ସେ 16 ଦିନ ହେଲା ଯାଇକି ଔରଙ୍ଗାବାଦ ସାଇଡ଼୍, ମାନେ ଏଇଠୁ 300 350 କିଲୋମିଟର ହେବ, ସେଠି ଯାଇକି ସାଇଡ଼୍ରେ ଥିଲେ, ଆମ କମ୍ପାନୀ ସାଇଡ଼୍ରେ ଯାଇକି। ଆଜି ଆସିଛନ୍ତି। ଚାଲ ବି ଯିବା, ସେ ସବୁ ରୁମ୍ରେ ଅଛନ୍ତି। ରୁମ୍ ତ ଲାଇନ୍ଟା କଟି ଯାଇଥିଲା। ଚାଲ ଯିବା, ଦେଖିବା କ'ଣ ଆଣିଛନ୍ତି। ଆମର ସେପଟେ ଦେଖ, ଘର ଚାଲିଛି। ଆମର ରୁମ୍ ତଳେ ନା, ତା ଉପରେ ବିଲ୍ଡିଂ ଚାଲିଛି ସବୁ। ଆହୁରି ତିନି ତାଲା ହେବ, ସେଥିପାଇଁ ଆମର ଏଠି ଛୋଟୁ ବାହାରେ ବୁଲୁଛି। ଏବେ ବି ଲାଇନ୍ ଆସିନି ଆମର, ଲାଇଟ୍ ଦକ ଦକ ହେଉଛି। ଆମର ପଳେଇ ଯାଇଥିଲେ। ଆମର ଆଜି ମାଛ ଆସିଛି। ମାଛ ଆମର ଆସୁ ଆସୁ ମନ ଖୁସି ପୁରା, କାହିଁକିନା ସେଠି ଚଣା ତରକାରୀ ଖାଇ ଖାଇ ବିଜାରିଆ ହେଇଯାଇଥିଲେ ଟୋକାରା। ସେଇ ଯୋଉ ଆଜି ଆଉ ଦୁଇଟା ପ୍ୟାକେଟ ମାଛ ଆଇଛି। ରୋଷେଇଟା ହବ ଆଜି। ଆଉ କ'ଣ ଚଣା ତରକାରୀ ଖାଇ ଖାଇ ହେଇଯାଇଛି। ଆମ ଲାଇଟ୍ ଦେଖ କେମିତି ହଉଛି, ରୋଗ ମାରୁଛି। ମାନେ ଲାଇନ୍ଟା ନାହିଁ, ଚାର୍ଜ ସରିଗଲାଣି, ସେଥିପାଇଁ ଦେଉଛି। ଆଉ ଆମର ଦୁଇ ଜଣ ତ ଉପର ଆଡ଼େ କୁଆଡ଼େ ବୁଲୁଥିଲେ, ସେ ଉପର ଆଡ଼େ ଆସିନାହାନ୍ତି। ଦେଖିବା, ଭଜା ଭଜି ତ ହବ ଆଜି, କାହିଁକିନା ଆଜି ଗୁରୁବାର ଯେହେତୁ ଆମର ଆଇଁଷ ତ ହେଉଛି, କାହିଁକିନା ଏଠି ପରିବା ହାଟ ପାଳି ନା, ସେଇ ଯୋଗୁଁ ଏଠି ସବୁ ଚାଲୁଛି ସେମିତିଆ ଭାଜି। ଆଉ ହଳଦୀ ଲୁଣ ଆମର ରାକା ପକେଇ ସାରିଲେଣି। ମାନେ ସେ ନିଜକୁ ନିଜେ ଏକୁଟିଆ ଭାଜା ଭାଜି କରିକି ସବୁ କରିଦେବେ ବୋଲି ଲାଗେ ପୁରା ପୁରା। କେତେ ଟଙ୍କାର ମାଛ? 300 ଟଙ୍କା ଯେଉଁ ପଠେଇଥିଲି, 300 ଟଙ୍କାର ଆଇଲା ହାରି। 300 ଟଙ୍କାର ମାଛ। ହଁ, ହଉ, ମାନେ 300 ଟଙ୍କା ମାଛ ଆଣିଲେ ମାନେ ଖାଲି ଖାଇବେ ବୋଲି। ମାଛ ବେସର ହବ ନା?
ବେସର କରିବା।
ବେସର।
କାଲି ପୁଣି ସକାଳୁ ଘାଣ୍ଟ ହବ।
ଘାଣ୍ଟ କ'ଣ କରି ତରକାରୀ ହବ ପରା, ହବନି?
ଘାଣ୍ଟ କରିବା।
ହଁ, ହଉ। ଓ ରେଡ଼ି। ଆଜି ବହୁତ କାମ କଲାଣି ଟୋକାଟା, ଖାଲି ମାନେ ଖାଇବ ବୋଲି।
ତାଙ୍କର ନେବେନି ବୋଧେ ମାଛ।
ତାଙ୍କର ଯୋଉ ମାଛ ଥୋଇନ୍ତି, ସିଏ ଆସିଲେ ନେବେ ଆଉ କ'ଣ। ଦୁନିଆ ହସିନୋ କା। ଇଏ ଯାହା ମାନେ ଏନେ ମାଛ ବେସର କି ତରକାରୀ ଯାହା ହବ, ତାପରେ ମାଛ ଘାଣ୍ଟ ହବ କାଲି। ଆଉ ଯାହା ଆମର ଏନେ ଭାତ ବସେଇବାକୁ ରାକା ବି ବାହାରି ପଡ଼ିଲାଣି।
ଆସ, ସାଥୀ ହେଇକି ରୋଷେଇ କରିବା।
ଏମିତି ତ ଡ୍ୟୁଟି ଲାଇଫ୍, ଆଉ କ'ଣ କରିବା। ସେଠି ମାନେ ବଙ୍ଗାଳୀ ଭାଉଜ ଆମର ଗୋଟେ ଜଣେ ଅଛନ୍ତି, ତାଙ୍କୁ ପଚାରିଲି ତମ ଗ୍ରାଇଣ୍ଡରଟା ଠିକ୍ ଅଛି ନା ନାହିଁ। ସେ ଟୋଟାଲ ଗ୍ରାଇଣ୍ଡରଟାରୁ ଦେଇଦେଇ ଗ୍ରାଇଣ୍ଡର ଦେଇକି କହିଲେ ଏଇଟାରେ ଯା ଗ୍ରାଇଣ୍ଡିଙ୍ଗ କରିକି ଆଣ, କାହିଁକିନା ଆଜି ଆମର ମାଛ ବେସରଟା କରିବୁ ନା, ସେଥିପାଇଁ ମୁଁ ତାଙ୍କୁ ଯାଇ ପଚାରୁଥିଲି। ସିଏ ଟୋଟାଲ ଗ୍ରାଇଣ୍ଡରଟାକୁ ହିଁ ଦେଇଦେଲେ। ଭଲ ହେଲା, ଗ୍ରାଇଣ୍ଡିଙ୍ଗ କରିକି ତାଙ୍କୁ ଦେଇଦେବା, ଲେଟ୍ କରିବାନି। ମାନେ ବେସର କରିବାନି, ଜିରା ସୋରିଷ ତ ପକେଇବାକୁ ପଡ଼ିବ ନା ନାହିଁ? ତଳେ ହେଇଗଲା କେତେ। ରେଡ଼ି। ଆଉ ରହିଲା ଖାଲି ଶୁଖିଲା ଲଙ୍କା। ଓକେ, ଜିରା, ସୋରିଷ, ଶୁଖିଲା ଲଙ୍କା, ତାପରେ ଅଦା, ରସୁଣ, ପିଆଜ କାଟିଦେଲି। ଗ୍ରାଇଣ୍ଡର ତ ଆମର ଏଠି ଥୁଆ ହେଇଛି। ଆମ ଗ୍ରାଇଣ୍ଡିଙ୍ଗ କରିବାକୁ ଆସିଲେ ହେରି ଆମ ପୁଅ। ଗ୍ରାଇଣ୍ଡିଙ୍ଗ କରି ପୁଅ, ଗ୍ରାଇଣ୍ଡର ଲଗା। ଆମର ଖେଳ ଅନ୍ ହେଲାଣି, ଘଣ୍ଟେ ହେଲା, ଏପର୍ଯ୍ୟନ୍ତ ଚାଲିନି ଖେଳ।
8ଟା ବେଳକୁ।
ନା, 8ଟା ବେଳକୁ ହବ ଲାଗୁଛି। ଆଉ ଆଜି ଫାଇନାଲ ଯେହେତୁ ଆମର।
ଆଜି କିଏ ଜିତିବ? ବାଙ୍ଗାଲୋର।
ମୁଁ ଯାହା କହିବି ସେଇଆ।
ବାଙ୍ଗାଲୋର।
ବାଙ୍ଗାଲୋର ଆଜି ଟ୍ରଫି ଉଠେଇବ।
ଏ କାଳିଆ ଦିଲ୍ଲୀ, କାଳିଆ ଦିଲ୍ଲୀ।
ଦିଲ୍ଲୀ କଣ ଖେଳୁଛ?
ଚାରିଥର ହରେଇଛି।
ହେଲେ ସେ ନବା କଥା ଗୋଟେ, କାହିଁକି ନା ଫାଇନାଲ ସବୁ ଯାକ।
ଚାରିଥର ଗଲା, ଚାରିଟା ସିଜିନ, ଚାରିଟା।
ସବୁ ଯାକ ଫାଇନାଲ। ବେସର ରେଡି, ଦେଖ କିନ୍ତୁ ହଉ। ଆମର ସବୁ ବାଙ୍ଗାଲୋର ଟିମ୍ ଫ୍ୟାନ୍ ସବୁ। ସିଏ ସିଆଡ଼େ ମାଡ଼ ଗୋଟେ ଲାଗନ୍ତୁ, କିଏ ଜିତିବ। ଆମେ ମାଛ ଭଜା ଟିକେ ନେଉ ଖାଇଥିଲି, ଆଉ ଲେଟ୍ କରିବାନି, ଆମେ ଏତିକି ପୁରା ଖାଇଦେବା।
ବାଙ୍ଗାଲୋର ଜିତିବ କିଏ? ଚାଲେଞ୍ଜ ବାଳା। अभी मैं तुरंत आके फ्रेश हो जाएगा।
ଖେଳାଳି ଆସିଲେ ହେରି, ଅମ୍ପାୟାର। ଏବେ ଜଷ୍ଟ ଖେଳଟା ଷ୍ଟାର୍ଟ ହବ ଆମର। ଜଲ୍ଦି ଆମେ ରୋଷେଇଟା କରିଦେଇକି କରିବା, ଲେଟ୍ କରିବାନି, କାହିଁକିନା ଖେଳ ପ୍ରେମୀ ନା ଆଜି ସବୁ। ସମସ୍ତେ କହନ୍ତି ଆଜି ବାଙ୍ଗାଲୋର ଜିତିବ ବୋଲି। ଦେଖିବା କିଏ ଜିତୁଛି। ଡେରି ନ କରିକି ଆମେ ପିଆଜରେ ଡାଇରେକ୍ଟ ପୁରା ଆଳୁ ପକେଇଦେଲି, କାହିଁକି ଜଲ୍ଦି ହବ ବୋଲି। ଖେଳ ଆମର ଆଡ଼େ ଷ୍ଟାର୍ଟ ହେଲାଣି ନା, ଷ୍ଟାର୍ଟ ହେଇଗଲାଣି, ଗୋଟେ ଓଭର ପଡ଼ିଲାଣି। ଆମେ ଆଉ ଡେରି ନ କରିକି ରୋଷେଇଟା କରିଦେବା। ଭଜା ବି ରେଡ଼ି, ବେସର ବି ରେଡ଼ି। ଚାଲ, ବେସର ମାନେ ପାଣି ଫାଣି ଦେଇଦେଲି ପୁରା, ପାଣି ତ ଦେଇନି, ବେସର ପକେଇଦେଲି ଡାଇରେକ୍ଟ। ଆମର ଖେଳ ପାଗଳ ଦୁଇ ଜଣ ଏଠି ଅନେଇକି ଅଛନ୍ତି, ସେ ଯୋଗୁଁ ଆଉ ଜଲ୍ଦି ଆମେ ରୋଷେଇଟାକୁ କରିଦେଉଛୁ। ଶେଷ ମାଛ ତରକାରୀ ପୁରା ରେଡ଼ି ଆମର। ଆଉ ଡେରି ନକରି ଜଲ୍ଦି ଖିଆ ଚାଲିଛି, ମାନେ ଖାଇଦେଲା ପରେ ଖେଳଟା ଆମର ଦେଖାହବ। ଡେରି ନକରି ଆମର ଖିଆ।